ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଆଖପାଖ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟମାନଙ୍କରେ ପବିତ୍ର ଶିଶୁ ଦିବସ ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବୁଗୁଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ଶିଶୁ ବାଟିକା ପ୍ରମୁଖ ମମତା କୁମାରୀ ସାହୁଙ୍କ ତତ୍ତ୍ୱାବଧାନରେ ଶିଶୁମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବେଶ ଧାରଣ କରି ସୁସଜ୍ଜିତ ହୋଇଥିବା ବେଳେ ସୁଶ୍ରୀ ପ୍ରତିମା ସାହୁ, ଅର୍ଚ୍ଚନାମୟୀ ଦଳ ବେହେରା, ସୁନୀତା ମହାପାତ୍ର, ସୁଶ୍ରୀ ଟିକିନା ବେହେରା, ପାପା ବିଷୋୟୀ ସହଯୋଗ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଉତ୍ତମ କୁମାର ମହାରଣା ଓ ଦିଲୀପ କୁମାର ପାତ୍ର ଉପସ୍ଥିତ ଶିଶୁମାନଙ୍କୁ କିଛି ମାର୍ଗଦର୍ଶନ କରାଇଥିଲେ। ସେହିପରି ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଚିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଖୁବ୍ ଧୁମଧାମରେ ଶିଶୁ ଦିବସ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭାରେ ଯୁବ ସମାଜସେବୀ ଗର୍ଦ୍ଧମାର୍ଦ୍ଦନ ସେଠୀ ଅଂଶଗ୍ରହଣ କରି କିଛି ମନ୍ତବ୍ୟ ଦେଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏବଂ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଛଣା ୟୁପି ସ୍କୁଲରେ ମଧ୍ୟ ନିଆରା ଢଙ୍ଗରେ ହନୁମାନ ଚାଳିଶା ପ୍ରାର୍ଥନା ପୂର୍ବକ ପବିତ୍ର ଶିଶୁ ଦିବସ ଏବଂ ପଣ୍ଡିତ ନେହେରୁ ଜୟନ୍ତୀ ପାଳନ କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।